Hi friends, PUBG Battle Grounds Mobile India application ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିପରି ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ୍ ଇଣ୍ଡିଆ ପବଜିର ଆପ୍ଲିକେସନକୁ ପ୍ରି ରେଜିଷ୍ଟର କରିପାରିବେ ବା ଆଡ଼ଭାନ୍ସ ରେଜିଷ୍ଟର କରିପାରିବେ ଲଞ୍ଚ ହେବା ପୂର୍ବରୁ, ଆମେ ଜାଣିନେବା ଭିଡ଼ିଓ ମାଧ୍ୟମରେ ଆପଣ କିପରି ପ୍ରି ରେଜିଷ୍ଟର କରିପାରିବେ। ଦେଖନ୍ତୁ, ପ୍ରଥମତଃ ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିଯିବ। ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ। ସେଇଠି ଏଇ ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ୍ ଇଣ୍ଡିଆ PUBG ଆପ୍ଲିକେସନର ଲିଙ୍କ୍ ଆପଣ ପାଇଯିବେ। ଲିଙ୍କ୍ ଓପନ୍ କରି ଆପଣ ଆସିଯିବେ। ତ ସେଠି ଲିଙ୍କ୍ ଓପନ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ମୁଁ ଯେପରି କ୍ଲିକ୍ କଲି, ପ୍ଲେ ଷ୍ଟୋର୍ ଏଇଭଳି ଭାବରେ ରିଡାଇରେକ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ୍ ଇଣ୍ଡିଆ ପବଜିର ଏଇ ପ୍ଲେ ଷ୍ଟୋରରେ ଏଇ ଆପ୍ଲିକେସନଟି ଏଇଭଳି ରିଡାଇରେକ୍ଟ ହେଇଗଲା। ତ ଏଠି ତଳେ ଲେଖୁଛି ପ୍ରି ରେଜିଷ୍ଟର। ତ ଆପଣ ଏଇ ପ୍ରି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖାଗଲା କି "Will notify you when this game is released." ତ ଏଠି ଆଉ ଗୋଟେ ଅପସନ୍ ଲେଖୁଛି କି ଇନଷ୍ଟଲ୍ when available. ତ ଯେତେବେଳେ ଆଭେଲେବୁଲ୍ ହେଇଯିବ, ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବ। ଏଠି ଆପଣ କ୍ଲିକ୍ କରିନେବେ ଇନଷ୍ଟଲ୍ when available. ତ ତାପରେ ଦେଖନ୍ତୁ, ଏଠି ଯେତେବେଳେ ବି ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ୍ ଇଣ୍ଡିଆ PUBG application ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ତଥା ଯେଉଁଦିନ ବି ଲଞ୍ଚ ହେବ, ତ ଯେତେବେଳେ ଆପଣ ଯଦି ମୋବାଇଲରେ ଆପଣଙ୍କର ନେଟୱାର୍କ ଅନ୍ ଥିବ ବା ନେଟ୍ ଅନ୍ ଥିବ, ଡାଟା ଅନ୍ ଥିବ, ତ ସେତେବେଳେ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ ବ୍ୟାଟେଲ୍ ଗ୍ରାଉଣ୍ଡସ୍ ମୋବାଇଲ୍ ଇଣ୍ଡିଆ application. ଆଉ ଯେତେବେଳେ ଆପଣ ନେଟ୍ ଅନ୍ କରିବେ ଫୋନ୍ରେ, ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତ ଏଠି ଏଇଭଳି ଭାବରେ ଆପଣ ପ୍ରି ରେଜିଷ୍ଟ୍ରେସନ୍ କରିପାରିବେ। ଛୋଟିଆ ପ୍ରୋସେସ୍, ଇଜି ପ୍ରୋସେସ୍। ନିହାତି ଭାବରେ ମୋବାଇଲ ଆପ୍ଲିକେସନ୍ ମୋବାଇଲରେ ହିଁ ଆପଣ ରେଜିଷ୍ଟର ବି କରିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।